ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି କୃଷି ରିଲେଟେଡ୍ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। Green revolution relates to whom? କାହାକୁ ରିଲେଟ୍ କରେ? ଏଇ ଟାଇପ୍ର କୋଶ୍ଚିନ୍ ଆସେ। ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ରିଲେଟ୍ କରେ କାହାର କଲର୍ ଗ୍ରୀନ୍ ନା କୃଷି ଏବଂ ଖାଦ୍ୟଶସ୍ୟ ଉତ୍ପାଦନର କଲର୍ ଗୁଡ଼ାକ ହେଉଛି ଗ୍ରୀନ୍। ତାପରେ ହ୍ୱାଇଟ୍ ରିଭଲ୍ୟୁସନ୍ ଆମେ ମନେ ରଖିବା କଲର୍ ଅନୁସାରେ। ହ୍ୱାଇଟ୍ କହିଲେ ଆମେ ଏସ୍ପେସିଆଲି ମିଲ୍କକୁ ବୁଝୁ, ତେଣୁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ଦୁଗ୍ଧ ଉତ୍ପାଦନ ସହିତ ଆସୋସିଏଟ୍। ବ୍ଲୁ ରିଭଲ୍ୟୁସନ୍ ଅର୍ଥ ବ୍ଲୁ ମିନ୍ସ ନୀଳ ବିପ୍ଳବ, ଅର୍ଥ ନୀଳ ଜଳରେ କିଏ ରହେ ନା ମତ୍ସ୍ୟ ରହେ, ତେଣୁ ବ୍ଲୁ ରିଭଲ୍ୟୁସନ୍ ବେଲେ ଆମେ ବୁଝିବା ମତ୍ସ୍ୟ ଚାଷ। ୟେଲୋ ରିଭଲ୍ୟୁସନ୍, ୟେଲୋ କଲର୍ କାହାର ନା ଆମେ ଜାଣିଛେ ତୈଳବୀଜ ଚାଷ ବା ତୈଳବୀଜ ଚାଷକୁ ହିଁ ୟେଲୋ ରିଭଲ୍ୟୁସନ୍ ବୋଲି କହିବା। ରେଡ୍ ରିଭଲ୍ୟୁସନ୍ କ'ଣ ନା ରେଡ୍ ରିଭଲ୍ୟୁସନ୍ ଯାହାର କଲର୍ଟା ରେଡ୍, କଲର୍ ଅନୁସାରେ ଦେଖିବା ରେଡ୍ ରିଭଲ୍ୟୁସନ୍ ମାଂସ, ବିଲାତି ବାଇଗଣ ଚାଷକୁ ବୁଝାଇବ। ପିଙ୍କ ରିଭଲ୍ୟୁସନ୍ କାହାର କଲର୍ ପିଙ୍କ ନା ଚିଙ୍ଗୁଡ଼ି ଚାଷ, ପିଆଜ ଚାଷ, ଏମାନଙ୍କର କଲର୍ ପିଙ୍କ ହେଇଥିବା ପିଙ୍କ ରିଭଲ୍ୟୁସନ୍ କହିଲେ ଆମେ ଚିଙ୍ଗୁଡ଼ି ଚାଷ, ପିଆଜ ଚାଷକୁ ବୁଝାଇବା। ବ୍ରାଉନ୍ ରିଭଲ୍ୟୁସନ୍, ବ୍ରାଉନ୍ କଲର୍ କାହାର ନା ମହୁ ଚାଷ, ମହୁ ଚାଷ ହେଉଛି brown revolution. Evergreen revolution, evergreen revolution green ହେଉଛି ରିଲେଟ୍ କରୁଛି କୃଷି ବା ଖାଦ୍ୟଶସ୍ୟ ଉତ୍ପାଦନକୁ। ଏଭରଗ୍ରୀନ୍ ରିଭଲ୍ୟୁସନ୍ ମାନେ କୃଷିର ସମସ୍ତ ପ୍ରକାରର ବିକାଶକୁ ବୁଝିବା। ଗୋଲ୍ଡେନ୍ ରିଭଲ୍ୟୁସନ୍, ଗୋଲ୍ଡେନ୍ କଲର୍ କାହାର ନା ଗୋଲ୍ଡେନ୍ ମାନେ ସ୍ୱର୍ଣ୍ଣ ଭଳିଆ କିଏ ମୂଲ୍ୟବାନ। ଗୋଲ୍ଡେନ୍ ରିଭଲ୍ୟୁସନ୍ ଫୁଲ ଫଳ ଚାଷ ଆଦି ଗୋଲ୍ଡେନ୍ ରିଭଲ୍ୟୁସନରେ ଯାଉଛି। Golden fibre revolution, golden fibre revolution ଆମର ଯାଉଛି ଝୋଟ ଉତ୍ପାଦନ, ଝୋଟକୁ ଗୋଲ୍ଡେନ୍ ଫାଇବର ବୋଲି ମଧ୍ୟ କୁହାଯାଏ। ରାଉଣ୍ଡ ରିଭଲ୍ୟୁସନ୍, ରାଉଣ୍ଡ କାହାର ଆକାର ରାଉଣ୍ଡ ନା ବିଲାତି ଆଳୁ ଚାଷ। ଆମେ ଯେଉଁ ଆଳୁ ଆଣୁଛେ ମ୍ୟାକ୍ସିମମ୍ ଆଳୁର ଆକାର ହେଉଛି ରାଉଣ୍ଡ, ତେଣୁ ରାଉଣ୍ଡ ରିଭଲ୍ୟୁସନ୍ କହିଲେ ବିଲାତି ଆଳୁ ଚାଷକୁ ବୁଝିବା। ସିଲଭର ରିଭଲ୍ୟୁସନ୍, ସିଲଭର କଲର୍ର କିଏ ନା କୁକୁଡ଼ା ପାଳନ ଆଉ ଅଣ୍ଡା ଉତ୍ପାଦନ। ସିଲଭର କଲର୍ କାହାର ନା କୁକୁଡ଼ା ପାଳନ ଏବଂ ଅଣ୍ଡା ଉତ୍ପାଦନ। କୁକୁଡ଼ା ଏବଂ ଅଣ୍ଡା ଉତ୍ପାଦନ ପ୍ରାୟତଃ ହ୍ୱାଇଟିସ୍ ରହୁଛି, ତେଣୁ ତାକୁ ଆମେ କହିବା ସିଲଭର ରିଭଲ୍ୟୁସନ୍ ହେଉଛି କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ। ସିଲଭର ଫାଇବର ରିଭଲ୍ୟୁସନ୍ ହେଉଛି କାର୍ପାସ ଚାଷ, କାର୍ପାସ କପା ପରେ କାର୍ପାସ, କପାଟା କପା ବା ସରି ସିଲଭର ଫାଇବର ରିଭଲ୍ୟୁସନ୍ ହେଉଛି କାର୍ପାସ ଚାଷ ବା ତାକୁ କପା ଚାଷ ବୋଲି କହିବା, silver fibre revolution. Protein revolution ହେଲେ, ପ୍ରୋଟିନ୍ ରିଭଲ୍ୟୁସନ୍ କହିଲେ ପ୍ରଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ। Protein revolution, poly house revolution ପ୍ରାଦ୍ୟୋଗିକ ପରିବା ଚାଷ। ଗ୍ରେ ରିଭଲ୍ୟୁସନ୍, ଏଇଟା ଇମ୍ପୋର୍ଟାଣ୍ଟ। ଗ୍ରେ ରିଭଲ୍ୟୁସନ୍ ହେଉଛି ଧୂସରିଆ କଲର୍ କାହାର ନା ରାସାୟନିକ ସାର ଗୁଡ଼ାକର, ତେଣୁ ସାର ବିପ୍ଳବ, ଯେଉଁ ଫର୍ଟିଲାଇଜର କଥା କହୁଛେ ଆମେ, ଗ୍ରେ ରିଭଲ୍ୟୁସନ୍ ହେଉଛି ସାର ବିପ୍ଳବ। ତାପରେ ବ୍ଲାକ୍ ରିଭଲ୍ୟୁସନ୍ ହେଉଛି କୃଷ୍ଣ ବିପ୍ଳବ କହିଲେ ଖଣିଜ ତୈଳ ଉତ୍ପାଦନ, ଗୃହ ଉନ୍ନୟନ। ବ୍ଲାକ୍ ରିଭଲ୍ୟୁସନ୍ ଖଣିଜ ତୈଳ, ଖଣିଜ ତୈଳର କଲର୍ ପାଖାପାଖି ବ୍ଲାକ୍ ଥାଏ। ବ୍ଲାକ୍ ରିଭଲ୍ୟୁସନ୍ ମିନ୍ସ ଗୃହ ଉନ୍ନୟନ ବା ଖଣିଜ ତୈଳ ଉତ୍ପାଦନକୁ ଆଇଡେଣ୍ଟିଫାଏ କରୁଛି। ୱାନ୍ସ ଏଗେନ୍, ଗ୍ରୀନ୍ ରିଭଲ୍ୟୁସନ୍ ମାନେ କୃଷି ଖାଦ୍ୟଶସ୍ୟ ଉତ୍ପାଦନ, ହ୍ୱାଇଟ୍ ରିଭଲ୍ୟୁସନ୍ ଦୁଗ୍ଧ ଉତ୍ପାଦନ, ବ୍ଲୁ ରିଭଲ୍ୟୁସନ୍ ମତ୍ସ୍ୟ ଚାଷ, ୟେଲୋ ରିଭଲ୍ୟୁସନ୍ ତୈଳବୀଜ ଚାଷ, ରେଡ୍ ରିଭଲ୍ୟୁସନ୍ ମାଂସ ବିଲାତି ବାଇଗଣ ଚାଷ, ପିଙ୍କ ରିଭଲ୍ୟୁସନ୍ ଚିଙ୍ଗୁଡ଼ି ଚାଷ, ପିଆଜ ଚାଷ, ବ୍ରାଉନ୍ ରିଭଲ୍ୟୁସନ୍ ମହୁ ଚାଷ, ଏଭର ଗ୍ରୀନ୍ ରିଭଲ୍ୟୁସନ୍ କୃଷିର ସମସ୍ତ ପ୍ରକାରର ବିକାଶ, ଗୋଲ୍ଡେନ୍ ରିଭଲ୍ୟୁସନ୍ ଫୁଲ ଫଳ ଚାଷ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଝୋଟ ଉତ୍ପାଦନ, ରାଉଣ୍ଡ ରିଭଲ୍ୟୁସନ୍ ବିଲାତି ଆଳୁ ଚାଷ, ସିଲଭର ରିଭଲ୍ୟୁସନ୍ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ, ସିଲଭର ଫାଇବର ରିଭଲ୍ୟୁସନ୍ କାର୍ପାସ ଚାଷ, ପ୍ରୋଟିନ୍ ରିଭଲ୍ୟୁସନ୍ ପ୍ରଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ, ପଲି ହାଉସ୍ ରିଭଲ୍ୟୁସନ୍ ପ୍ରାଦ୍ୟୋଗିକ ପରିବା ଚାଷ, ଗ୍ରେ ରିଭଲ୍ୟୁସନ୍ ହେଉଛି ଗ୍ରେ ହେଉଛି ସାର ବିପ୍ଳବ, ବ୍ଲାକ୍ ରିଭଲ୍ୟୁସନ୍ ହେଉଛି ଗୃହ ଉନ୍ନୟନ ଏବଂ ଖଣିଜ ତୈଳ ଉତ୍ପାଦନ ବିଭାଗ। ବ୍ଲାକ୍ ରିଭଲ୍ୟୁସନ୍ ହେଉଛି ଗୃହ ଉନ୍ନୟନ, ଖଣିଜ ତୈଳ ଉତ୍ପାଦନ।